ପ୍ରତିବର୍ଷ ଦେଶର 10ଟି ସହରରେ 33,000 ଲୋକଙ୍କର PM2.5ର ସ୍ତର ଅଧିକ ହେବାରୁ ମୃତ୍ୟୁ ହେଉଛି। ଏହା ହେଉଛି ବର୍ଷର ମୋଟ ମୃତ୍ୟୁର 7.2%। ଏହି ସହରଗୁଡ଼ିକ ହେଉଛି ନୂଆଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ପୁନେ, ଅହମ୍ମଦାବାଦ, ହାଇଦ୍ରାବାଦ, କୋଲକାତା, ବାରାଣାସୀ ଏବଂ ସିମଲା। ତେବେ ଲାନସେଟ୍ରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ନୂଆଦିଲ୍ଲୀରେ ସର୍ବାଧିକ 11.5% ମୃତ୍ୟୁ ଘଟିଛି। ସର୍ବନିମ୍ନ ମୃତ୍ୟୁହାର ଅଧିକାଂଶ ସମୟରେ PM2.5ର ସ୍ତର WHOର ନିର୍ଦ୍ଧାରିତ ସୀମା କ୍ୟୁବିକ୍ ମିଟର ପ୍ରତି 15 ମାଇକ୍ରୋଗ୍ରାମ ଉପରେ ରହିଥାଏ। ଯେତେବେଳେ ସହରଗୁଡ଼ିକୁ ଏକତ୍ର ମୂଲ୍ୟାଙ୍କନ କରାଯାଇଥିଲା, PM2.5ରେ ପ୍ରତି 10 ମାଇକ୍ରୋଗ୍ରାମ ଘନମିଟର ବୃଦ୍ଧି ପାଇଁ ମୃତ୍ୟୁହାରରେ 1.42% ବୃଦ୍ଧି ଘଟିଥିଲା। ତେବେ ଅଧ୍ୟୟନ ପାଇଁ 2008ରୁ 2019 ପର୍ଯ୍ୟନ୍ତ ସହରଗୁଡ଼ିକରେ ହୋଇଥିବା 36 ଲକ୍ଷ ମୃତ୍ୟୁର ପରୀକ୍ଷା କରାଯାଇଥିଲା। Bureau report, Metro TV Odisha.